ଗୋଟେ ଟେକ୍ନିସିଆନ୍ ହିସାବରେ ଯଦି ପଚରାଯିବ ମୋତେ, ଗୋଟେ ଡାଇରେକ୍ଟର ହିସାବରେ ଆମକୁ ପ୍ରଥମରୁ ସବୁବେଳେ ଶିଖା ହେଇଯାଏ ଯେ ଯେତିକିଟା ହିଟ୍ ସିନେମା ଦେଖିବ, ସେତିକିଟା ଫ୍ଲପ୍ ସିନେମା ଦେଖିବା ମଧ୍ୟ ଦରକାର। କିନ୍ତୁ ଫ୍ଲପ୍ ସିନେମା ଯଦି ବି ଦେଖୁଛ, ତାହେଲେ ବଡ଼ ବଡ଼ ଡିରେକ୍ଟର, ବଡ଼ ବଡ଼ ମେକରଙ୍କର ଫ୍ଲପ୍ ସିନେମା ଦେଖିବାଟା ଆହୁରି ଭଲ, ଯେ ଏତେ ଭଲ ସୁନ୍ଦର ଫିଲ୍ମ ବନାଉଥିବା, ଏତେ ବଡ଼ ହିଟ୍ ଫିଲ୍ମ ବନାଉଥିବା ଡାଇରେକ୍ଟର ଏଇ ସିନେମାଟା କାହିଁକି ଫ୍ଲପ୍ ହେଲା? So that is a institution ଆମ ପାଇଁ। ସବୁବେଳେ ଫିଲ୍ମ ଦେଖିବାଟା ଗୋଟେ ଇନଷ୍ଟିଟ୍ୟୁସନ୍ ହେଇଥାଏ, କାହିଁକିନା ସେଥିରୁ ଆମକୁ ବହୁତ କଥା ଶିଖିବାକୁ ମିଳେ। ସୋ ସବୁ ସିନେମା ଦେଖିବା ଦରକାର। ତେଣୁ ଯେମିତି କହିଲି ଯେ ଭଲ ଡିରେକ୍ଟରଙ୍କର ଫ୍ଲପ୍ ସିନେମା ଦେଖିବା ଆହୁରି ବେଶୀ ଜରୁରୀ, ଯେ ଏତେ ଭଲ ଡାଇରେକ୍ଟର, ତାଙ୍କ ସିନେମାଟା କେଉଁଠି ଲେକୁନା ରହିଲା, କ'ଣ ପାଇଁ ଦର୍ଶକ ତାକୁ ରିଜେକ୍ଟ କରିଲେ, ଦେଖିଲେ ନାହିଁ? ସୋ ସେଥିପାଇଁ ସିନେମା ସବୁବେଳେ ଦେଖିବା ଉଚିତ। ଖାଲି ସିନେମା ନୁହେଁ, ଯେମିତି ବହି ବି ପଢ଼ିବା ବହୁତ ଉଚିତ, ସେମିତି ହିଟ୍ ଖାଲି ନୁହେଁ, ଫ୍ଲପ୍ ସିନେମା ବି ଦେଖିବା ଉଚିତ। ଏବଂ ସବୁ ସିନେମାକୁ ମୁଁ ଦେଖିବାକୁ ପସନ୍ଦ କରେ।
ଆଗାମୀ ଦିନ ଆପଣଙ୍କର
ଆଉ ମୋର ତ କମିଂ ରଜରେ ମୋ ଫିଲ୍ମ ଆସିବ ଏବଂ ଟିପିକାଲି ଯେମିତିଆ ସିନେମା ଦର୍ଶକ ମୋ ଠାରୁ ଆଶା କରନ୍ତି ଦେଖିବା ପାଇଁ, full out and out entertainer film, drama, comedy, masala film ଯାହାକୁ ଆମେ କହିବା ପଇସା ଅସୁଲ ସିନେମା ବୋଲି, ମୁଁ ସେମିତିଆ ପୁଣି ଗୋଟେ ଫିଲ୍ମ ନେଇକରି ବହୁ ଗ୍ୟାପ୍ ପରେ ଆସୁଛି, କାହିଁକିନା କୋଭିଡ଼ର ଗ୍ୟାପ୍ ପରେ 2023 ରଜରେ ମୋର ରିଲିଜ୍ ହେବ ଗୁଡୁ ଗ୍ୟାଙ୍ଗଷ୍ଟର। ସୋ ହୋପଫୁଲି ଆଶା କରିବି ଲୋକମାନେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ପୁଣି ତୁଲେଇବି ଏବଂ ଲୋକମାନଙ୍କୁ ପୁଣି ପସନ୍ଦ ଆସିବ।